ମାନେଶ୍ୱର ବ୍ଲକ ବାଉଁଶରା ସ୍ଥିତ ଶବରୀ ନାରାୟଣ ପୀଠଠାରେ ରୋପ୍ୟ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜକୁ 25 ବର୍ଷ ତଳେ 1998ରେ ଶବରୀ ନାରାୟଣ କଲ୍ୟାଣ ସଂଘ ତରଫରୁ ବାଉଁଶରାଠାରେ ଏହି ପୂଜା ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ବର୍ଷ ମାଘ ଚତୁର୍ଦ୍ଦଶୀ ଦିନ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଗତ କିଛି ବର୍ଷ ତଳେ ଏଠାରେ ମନ୍ଦିର ତିଆରି ହେବା ପରେ ପୂଜା ମହୋତ୍ସବ ଧୁମଧାମରେ ପାଳିତ ହେବା ସହ ହଜାର ହଜାର ସଂଖ୍ୟାରେ ସହର ସମାଜ ତଥା ଅଞ୍ଚଳବାସୀଙ୍କ ସମାବେଶ ହେଉଛି। ଚଳିତ ବର୍ଷ ମଧ୍ୟ 12,000ରୁ ଅଧିକ ଭକ୍ତଙ୍କ ସମାବେଶ ହୋଇଥିଲା। ଏହି ଅବସରରେ କଳସ ସ୍ଥାପନ, ହୋମ ଯଜ୍ଞ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ସୂର୍ଯ୍ୟକୁମାର ପାଢ଼ୀ ଓ ସୁକାନ୍ତ ତ୍ରିପାଠୀ ପୂଜା କାର୍ଯ୍ୟ ପରିଚାଳନା କରିଥିବା ବେଳେ ବଳରାମ ଭୋଇ, ଉଦ୍ଧବ ଭୋଇ, ଲକ୍ଷ୍ମୀନାରାୟଣ ଭୋଇ, ଦେବରାଜ ବିଶ୍ୱାଳ ପ୍ରମୁଖ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ଶବରୀ ନାରାୟଣ କଲ୍ୟାଣ ସଂଘ ସଭାପତି ପରଶୁରାମ ଭୋଇଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଶବରୀ ନାରାୟଣ ମନ୍ଦିର ପାଇଁ ନିଜକୁ ଉତ୍ସର୍ଗିତ କରିଥିବା ପୁରାତନ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆମର ଶବରୀନାରାୟଣ ମନ୍ଦିରର ଆଜି 25ତମ ରୌପ୍ୟ ଜୟନ୍ତୀ, ଯେହେତୁ 25 ବର୍ଷ ହେଇଗଲା ରୌପ୍ୟ ଜୟନ୍ତୀ ମହୋତ୍ସବ ବା ଶବରୀନାରାୟଣ ମହୋତ୍ସବ, ଶବରୀନାରାୟଣ ମେଲା। ଆଜି ଭାରତ ସାରା ଆମର ଶବରୀ ମେଲା ଲାଗିଛେ, ଶବରୀ ମହୋତ୍ସବ ପାଳନ କରାହେଉଛି। 20 ତାରିଖରେ ନୀଳମାଧବ ଉତ୍ସବ ବି ହେଇଥିଲା। ତ ଏଇଟା ଶବର, ଯେହେତୁ ନୀଳମାଧବ ପ୍ରଭୁ ପୃଥିବୀରେ ଅବତରଣ କରିଥିଲେ ଏବଂ ଆମର ଶବରୀ ମାତା, ଶବରୀ ନାରାୟଣ ଯାହାକେ କହୁଛୁଁ, ତ୍ରେତୟା ଯୁଗରେ ସେ ବି ପ୍ରଭୁ ରାମଚନ୍ଦ୍ର ଏଇ ମାଘ ଚତୁର୍ଦ୍ଦଶୀରେ ଶବରୀଙ୍କର କୁଟୀର, ଶ୍ରାବଣା ଶବରୀଙ୍କର କୁଟୀରକେ ଯାଇକରି ମାତା ଶବରୀ ସିଏ ତାଙ୍କୁ ଫଳମୂଳ ଖାଇବାର ସେବା କରିଥିଲେ ଏବଂ ଆତିଥ୍ୟ ଗ୍ରହଣ କରିଥିଲେ ଭଗବାନ ରାମ। ତ ଆମେ ଶବର ଜାତି, ସଂସ୍କୃତି ସମ୍ପନ୍ନ ଜାତି, ଶୁଦ୍ଧ ପବିତ୍ର ଜାତି। ଯୁଗେ ଯୁଗେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଲି ଯୁଗରେ ଆମର ସତ୍ୟ ଯୁଗରେ ସତ୍ୟ ଶବର, ଦ୍ୱାପର ଯୁଗରେ ଜାରା ଶବରର ବଂଶଧର ଆମେ, ତ୍ରେତୟା ଯୁଗରେ ମାତା ଶ୍ରବଣା ଶବରୀଙ୍କର ବଂଶଧର ଆମେ ଏବଂ କଲି ଯୁଗରେ ଶବର ରାଜା ବିଶ୍ୱାବସୁ ଶବର, ଯିଏକି ଭଗବାନ ନୀଳମାଧବଙ୍କର ଆଦ୍ୟ ସେବକ ଥିଲେ, ତାର ସବୁ ଆମେ ବଂଶଧର। ତେଣୁ ଆମର ସେ ମହାନ ଶବର ସଂସ୍କୃତିକେ ପୁନରୁଦ୍ଧାର କରବାର୍ ଲାଗି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆମର ଶବରୀ ମେଲା, ଶବରୀ ମହୋତ୍ସବ, ଭଗବାନ ଶବରୀ ନାରାୟଣଙ୍କର ମନ୍ଦିର ପୀଠ ଏଇ ଯେନ୍ ପୁଣ୍ୟ ପବିତ୍ର ଚିତ୍ରୋତ୍ପଲା ନଦୀ କୂଳରେ ଅବସ୍ଥିତ। ଆଉ ଇନ ଆମର ସମ୍ବଲପୁର ଜିଲ୍ଲାର ଶବର ସମାଜର ଭାଇମାନେ ସମସ୍ତେ ତନ ମନ ଧନ ଅର୍ପଣ କରିକିରି ଶୁଦ୍ଧ ଚିତ୍ତରେ ଗୋଟେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍, ଧାର୍ମିକ କାର୍ଯ୍ୟକ୍ରମ, ଆମର ସଂସ୍କୃତିକେ ବଞ୍ଚେଇକରି ରଖବାର୍ ଲାଗି। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍। ଆମର ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍। ମୁଇଁ ବି ଆମର ଏମ୍ପି ଲ୍ୟାଡ୍ ରାଜ୍ୟସଭା ପାଣ୍ଠିରୁ 10 ଲକ୍ଷ ଟଙ୍କା ଇ ମନ୍ଦିର ପରିସରରେ ଥିବା ସାଧୁ ସନ୍ଥ ଭକ୍ତମାନଙ୍କର ସୁବିଧା ଲାଗି ଏବଂ ମନ୍ଦିର ସୌନ୍ଦର୍ଯ୍ୟକରଣ ଲାଗି, ଇନ ଗୋଟେ କମ୍ୟୁନିଟି ହଲ୍ ଲାଗି 10 ଲକ୍ଷ ଟଙ୍କା ପ୍ରଦାନ କର୍ମି, ଯାହାଦ୍ୱାରା କି ଆମର ସାଧୁ ସନ୍ଥ ଭକ୍ତ, ଶବର ସମାଜର ଲୋକ, ପର୍ଯ୍ୟଟକ ସମସ୍ତେ ଏନ ସୁବିଧାରେ ରହିପାରବେ ଏବଂ ଆମର ଏଇ ଶବର ସଂସ୍କୃତି ଆହୁରି ପ୍ରଚାର ପ୍ରସାର ହେଇପାରବା। ଲୋକଙ୍କର ମନେ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବା, ଧାର୍ମିକ ଭାବନା ସୃଷ୍ଟି ହେବା ଏବଂ ଆଧ୍ୟାତ୍ମିକ ପରିବେଶ, ଏ ଯେନ୍ତା ଆଜି ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ହେଇଛି, ତ ଏଇ ଆଧ୍ୟାତ୍ମିକ ପରିବେଶ ରହିବା। ଯେନ୍ତା ଆମର ଶବରମାନଙ୍କର ପ୍ରଥମେ ଦେବୀ ଥିଲେ ଆମର ମା ସମଲେଇ ଏବଂ ରଙ୍ଗୀ ସହରେନ ଥିଲେ ଆମର ତାର ଆଦ୍ୟ ସେବକ। ତ ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପ, ସମଲେଇ ମନ୍ଦିର ସୌନ୍ଦର୍ଯ୍ୟକରଣ କରିଛନ୍, 43 ଏକର ଜମିରେ ମହାନଦୀର ସୌନ୍ଦର୍ଯ୍ୟକରଣ କରିଛନ୍, ତ ନିଶ୍ଚିତ ଭାବରେ ମୁଇଁ ବି ଆଶା କର୍ମି ଯେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ ଏବଂ ଆମର ଏ ଯେନ୍ ଚିତ୍ରୋତ୍ପଲା ନଦୀ କୂଳରେ ଅବସ୍ଥିତ ଆମର ଶବରୀନାରାୟଣ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ନିଶ୍ଚିତ ଭାବରେ ଆହୁରି ପାଣ୍ଠି ବ୍ୟବସ୍ଥା କରିବେ।
ଆମର ଓଡ଼ିଶାରେ ଆମେ 11 ଲକ୍ଷ ଶବର, ସହରା, ସଉରା ଥିଲୁ। ଏବେ ସଅର ସମ୍ପ୍ରଦାୟ, ଯେନ୍ଟାକି ବିଶ୍ୱାବସୁ ଶବର ରାଜାଙ୍କର ସମ୍ପ୍ରଦାୟ, ତାଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରେକମେଣ୍ଡ କରିଥିଲେ ଏବଂ ମୁଇଁ ରାଜ୍ୟସଭାରେ ଉପସ୍ଥାପନ କରିଥିଲି। ସେନ୍ତା ଛତିଶଗଡ଼ରେ ବି ଆମର ସଉରାମାନେ, ଯେନ୍ମାନେ ମାତା ଶ୍ରବଣା ଶବରୀ, ଶବରୀ ନାରାୟଣର ଭକ୍ତ ପୂଜକ, ସେମାନେ ବି ଆଦିବାସୀ ତାଲିକାରୁ ବାଦ ଥିଲେ। ସେମାନେ ବି ଆଜି ମୋର ପ୍ରୟାସ କ୍ରମେ ରାଜ୍ୟସଭାରେ ମୁଁ ପ୍ରସଙ୍ଗ ଉପସ୍ଥାପନ କଲା ପରେ ଏବଂ ଡିବେଟ୍ରେ ଆଲୋଚନା ଗ୍ରହଣ କଲା ପରେ, ଲେଖାପଢ଼ା କଲା ପରେ ଛତିଶଗଡ଼ର ସଉରାମାନେ ବି ଆଦିବାସୀ ତାଲିକାରେ ଆଦିବାସୀ ମାନ୍ୟତା ପାଇଲେ। ତ ଆଦିବାସୀମାନଙ୍କର, ଆମର ଶବର ସମାଜର ଶିକ୍ଷା, ସଂସ୍କୃତି, ଆମର ନିଯୁକ୍ତି, ଆମର ରାଜନୈତିକ ପଦପଦବୀ ଏବଂ ଆମର ସାମାଜିକ ବିକାଶ, ଶବରମାନଙ୍କର ଅର୍ଥନୈତିକ ବିକାଶ ଲାଗି ମୁଇଁ ପ୍ରୟାସ ଗ୍ରହଣ କରୁଛେଁ, ଚେଷ୍ଟା କରୁଛେଁ। ଏବଂ ମୋର ଶବର ସମାଜର ଭାଇମାନଙ୍କୁ ବାର୍ତ୍ତା ହେଲା ଯେ ଆମେ ଯେହେତୁ ସାଂସ୍କୃତିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ସଂସ୍କୃତି ସମ୍ପନ୍ନ ସମ୍ପ୍ରଦାୟ ଅଟୁ, ତ ଆମର ପିଲା ଛୁଆମାନଙ୍କୁ ବର୍ତ୍ତମାନ ଆଧୁନିକ ଯୁଗରେ ଭାରତର ଏବଂ ଓଡ଼ିଶାର ମୁଖ୍ୟ ଧାରାରେ ସାମିଲ ହେବାର୍ ଲାଗି ହେଲେ ଆମର ପୁଅ ଝିଅମାନଙ୍କୁ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ବୃତ୍ତିଗତ ଶିକ୍ଷା ସମସ୍ତେ ପ୍ରଦାନ କରବାର୍ ଲାଗି ଚେଷ୍ଟା କରି କରି ଆମର ସମାଜରେ ଯେନ୍ ନିଶା ଅଛେ, ମଦ ପିଆ ପ୍ରଥାଟା ଅଛି, ଆମେ ଧୀରେ ଧୀରେ କରିକରି ମଦ ନିଶା କାରବାରରୁ ଦୂରେଇ ରହିକରି ଆମର ସେଇ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସମସ୍ତେ ବିକାଶ ଧାରାରେ ସାମିଲ ହେବାର୍ ଲାଗି ସମସ୍ତଙ୍କୁ ମୁଇଁ ଆପିଲ୍ କରୁଛି।
ଶେଷରେ ସଂଘର ପ୍ରକଳ୍ପ ସଂଯୋଜକ ମକରଧ୍ୱଜ ବର୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳାଞ୍ଚଳ ବାଗ, ଜୟନାରାୟଣ ଭୋଇ, ଚନ୍ଦ୍ରହାସ୍ୟ ନେଗି, ସଞ୍ଜୟ ଭୋଇ, ଲବ ବିଶ୍ୱାଳ, ଲାଳବିହାରୀ ଭୋଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Ground News 7।